କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ତରଫରୁ ଓଡିଶା ଜୀବିକା ମିଶନ ଓ ମିଶନ ଶକ୍ତି ଦ୍ୱାରା ତିନିଦିନିଆ ଋଣ ମେଳା କାର୍ଯ୍ୟକ୍ରମ ଚାଲୁ ରହିଛି। ବ୍ଲକରେ 1600 ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିବା ଜଣାପଡ଼ିଛି। ଏହି ଋଣ ମେଳା ଆସନ୍ତାକାଲି ଯାଏ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଥିରେ ପୂର୍ବରୁ 323ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 4 କୋଟି 49 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଗତକାଲିଠାରୁ ଆଜି ଯାଏ 470ଟି ବ୍ୟାଙ୍କ ଲିଙ୍କେଜ୍ ଆବେଦନ ପତ୍ର ଋଣ ପ୍ରଦାନ ନିମନ୍ତେ ବ୍ୟାଙ୍କ ଗ୍ରହଣ ହୋଇଛି। ଏଥିରେ ଚାରୋଟି ଯଥା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉର୍ଲାଦାନୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଦନପୁର ରାମପୁର, ସମବାୟ ସମିତି ମଦନପୁର ରାମପୁର, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଦନପୁର ରାମପୁର, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୋହନଗିରି ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ ନିମନ୍ତେ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ମଦନପୁର ରାମପୁର ଚାରିଛକରୁ ଏକ ଶୋଭାଯାତ୍ରାରେ ବାହାରି ବିଜୁ ସ୍ମାର୍ଟ କାର୍ଡ ଯୋଜନା ସମ୍ପର୍କରେ ଗ୍ରାମସ୍ତରୀୟ ସଚେତନତା କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପରେ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ମିଶନ ଶକ୍ତି ବିଭାଗର ବିପିସି ସତ୍ୟବାନ ସାହୁ, ବିପିସି ଆଦିତ୍ୟ ମହାକୁଡ଼, ଓଡ଼ିଶା ଜୀବିକା ମିଶନ ବିଭାଗର ବିପିଏମ୍ ଦୀପ୍ତି କିଶୋର ନାୟକ, ବିଏଲ୍ସି ପୃଥ୍ୱୀରାଜ ସାହୁ, ବସନ୍ତ ସିଂ ପାତ୍ର, ବିଆର୍ଏଲ୍ପି ସତ୍ୟବ୍ରତ ପରିଡ଼ା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଗୋବିନ୍ଦ ଶତପଥୀ ଏବଂ ମଦନପୁର ରାମପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ ସିଂ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଇଏଲ୍ଏଲ୍ସି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ, ଏଇଟା ପିଓରଲି ମିଶନ ଶକ୍ତି ସମସ୍ତେ ମା ମାନେ ମିଶିକରି କରୁଛନ୍। ଏଇଟା ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଆମେ ଏଇ ପ୍ରୋଗ୍ରାମକେ ଅପୋଜ ନାଇଁ କରବାର୍, କିନ୍ତୁ ଯେନ୍ମାନେ ଡାଇସ୍ରେ ବସୁଛନ୍, ଦଳୀୟ କର୍ମକର୍ତ୍ତାମାନେ ବସୁଛନ୍, ଏଇଟା ସ୍ପେଶାଲି ଅଫିସିଆଲ ପ୍ରୋଗ୍ରାମ ଏଇଟା। ସେଥିର୍କାଜେ ମୁଇଁ ଦେଖିଲି ଏଇଟା ଦଳୀୟ ପ୍ରୋଗ୍ରାମ ଭଳିଆ ହେଲା, ମୁଁ ପଳେଇ ଆସିଲି ସେନୁ। ମନ ଦୁଃଖ ଲାଗିଲା, ପଳେଇ ଆସିଲି। ଯେହେତୁ ଏଇଟା ଅଫିସିଆଲ ପ୍ରୋଗ୍ରାମ, ଏଇନା ଏମଏଲଏ ଆସିବାର କଥା, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନେ ସବୁ ରାମପୁର ବ୍ଲକରୁ ରହିବାର କଥା, ଏ କାର୍ଯ୍ୟକ୍ରମକେ ସେ ହିସାବରେ ସୁଚାରୁ ରୂପେ ତୁଳେଇବାର କଥା। ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ, ଗରିବ ଲୋକମାନଙ୍କୁ ବହୁତ ହେଲ୍ପ ହେଲା। ସେଥିପାଇଁ ରାମପୁର ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ଦେଉଛେ। ସେ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଆଉ ଆମେ ଚାହୁଁଛୁ ଯେ ଏମିତି କାର୍ଯ୍ୟକ୍ରମ କରୁନ୍, ରାମପୁର ବ୍ଲକର ତଥା ଓଡ଼ିଶାର ସମସ୍ତ ଗରିବ ଲୋକମାନଙ୍କର ଉନ୍ନତି କରୁ। ସେ ପ୍ରୋଗ୍ରାମକେ ଆମେ ଅପୋଜ ନାଇଁ କରିବା, କେବଳ ଦଳୀୟ କାର୍ଯ୍ୟକ୍ରମ ଯେନ୍ କରୁଛନ୍ ସେଟାକେ ଆମେ ମୋର ଟିକେ ମନ ଦୁଃଖ ଲାଗିଲା, ମୁଁ ପଳେଇ ଆସିଲି।
ଆଜି ହେଉଛି ଆମର ଗୋଟେ ଶୁଭ ଅବସର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଧନ୍ୟବାଦ କାର୍ଯ୍ୟକ୍ରମ କରୁଥିଲୁ, ଯେଉଁଟାକି ସ୍ମାର୍ଟ କାର୍ଡ଼ ଉପରେ। ଆଉ ଆମର 30ଟା ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଚାଲିଥିଲା ଆଉ ରାମପୁର ବ୍ଲକରେ ଖାସ କରି ଗତ ନଭେମ୍ବର ମାସରେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଆଉ ସମସ୍ତଙ୍କୁ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। ଆଉ ଆଜି ହେଉଛି ତାର କ୍ଲୋଜିଂ ଡେ। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଧନ୍ୟବାଦ କାର୍ଯ୍ୟକ୍ରମଟା ଆମେ ରାଲି ମାଧ୍ୟମରେ କରିଥିଲୁ।
ଏ କାର୍ଯ୍ୟକ୍ରମଟା ହେଉଛି ଧନ୍ୟବାଦ ଅର୍ପଣ ପର୍ବର କାର୍ଯ୍ୟକ୍ରମ ସହିତ ଋଣ ମେଳା କାର୍ଯ୍ୟକ୍ରମ ରଖିଛନ୍ତି ମିଶନ ଶକ୍ତି ବିଭାଗ ଦ୍ୱାରା। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଦନପୁର ରାମପୁର ପଞ୍ଚାୟତ ସମିତିରୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିଥିଲୁ ଆମର ମିଶନ ଶକ୍ତି ଭଉଣୀମାନଙ୍କର ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ତଥା ଐତିହାସିକ କାର୍ଯ୍ୟକ୍ରମ ଯେଉଁ କଲେ, ସମସ୍ତ ବର୍ଗର ଲୋକମାନଙ୍କର ପାଇଁ ସାର୍ବଜନୀନ କରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟନ କରାଗଲା, ସମସ୍ତ ପରିବାର 20,000 ପରିବାର ମଦନପୁର ରାମପୁର ପଞ୍ଚାୟତ ସମିତିରେ ପାଇଛନ୍ତି। ସେହି ପରିବାର ସଦସ୍ୟମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ସେମାନେ ଆଜି ମଦନପୁର ରାମପୁର ପଞ୍ଚାୟତ ସମିତିକୁ ଆସିଛନ୍ତି। ସେହି କାର୍ଯ୍ୟକ୍ରମରେ ସେମାନେ ଆମକୁ ଡାକିଥିଲେ। ସେହି କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହି ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କଲୁ ଆଉ ଧନ୍ୟବାଦ ବି ଜଣେଇଲୁ ଯେଉଁ ସାର୍ବଜନୀନ କାର୍ଯ୍ୟକ୍ରମ କରାଗଲା ସେଇ କାର୍ଯ୍ୟକ୍ରମ।
ମଦନପୁର ରାମପୁର ବ୍ଲକରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।